ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମଧ୍ୟାହ୍ନରେ କ'ଣ କ'ଣ ହେଇଛି ଆପଣଙ୍କୁ ମୁଁ ବ୍ଲଗ୍ରେ କହିବି, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୋ ଗେଷ୍ଟ ହାଉସ୍ର କାମ ସରିଲା। ତାପରେ ଗାଧେଇକି ଷ୍ଟାଫଙ୍କ ପାଇଁ, ଗେଷ୍ଟ ଅଛନ୍ତି 2 ଜଣ, ତାଙ୍କ ପାଇଁ ଲଞ୍ଚ ଲଗେଇତେ ଆଣିଛି। ଦେଖନ୍ତୁ, ଆମର ଲଞ୍ଚ ତାଙ୍କ ପାଇଁ କ'ଣ ରେଡ଼ି ହେଇଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ଡାଇନିଂ ଟେବୁଲ୍ ଆମର, ଏ ଡାଇନିଂ ଟେବୁଲ୍ ଏଠି ବର୍ତ୍ତମାନ 2 ଜଣ ଷ୍ଟାଫ୍ ଅଛନ୍ତି, ସେ ଖାଇବେ। ଦେଖନ୍ତୁ, ତାଙ୍କ ପାଇଁ ପନିର ହେଇଛି, ରୁଟି, ପନିର ରୁଟି ହେଇଛି ତାଙ୍କ ପାଇଁ। ଏ ଡାଇନିଂ ଟେବୁଲରେ ପ୍ଲେଟ୍ ଲଗା ହେଇଛି, ସେ ବର୍ତ୍ତମାନ ଖାଇବେ। ଦେଖନ୍ତୁ, ଆମ ଗେଷ୍ଟ ହାଉସ୍ ଏଇଭଳିଆ। ଏଠି ସୋଫା ପଡ଼ିଛି ବସିବା ପାଇଁ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ସୋଫା ପଡ଼ିଛି ବସିବା ପାଇଁ ଗେଷ୍ଟ। ଦେଖନ୍ତୁ, କହିଥିଲି ଆପଣଙ୍କୁ କାଲି ଦେଖିବା ପାଇଁ ଆମ ଗେଷ୍ଟ ହାଉସ୍। ଇଏ ଦେଖନ୍ତୁ, ଇଏ ହେଉଛି ଗେଷ୍ଟ ହାଉସ୍ ଡାଇନିଂ ଟେବୁଲ୍ ପାଖର ହଲ୍ଟା ଅଛି। ସେ ହଲ୍ରେ ସୋଫା ପଡ଼ିଛି, ଟିଭି ଲାଗିଛି। ଦେଖନ୍ତୁ କେତେ ବଡ଼ ଟିଭିଟେ, ୱାଲ୍ ପ୍ରିଣ୍ଟିଂ ପ୍ରିଣ୍ଟଟା ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଫଟୋ ଗୋଟେ ଲଗା ହେଇଛି। ଦେଖନ୍ତୁ, ମହୀଶୂର ରାଜାଙ୍କର କିଛି ଫଟୋ। ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ଆମ ଗେଷ୍ଟ ହାଉସ୍ ହେଇଛି। ଏଇଟା ହେଉଛି ଡାଇନିଂ ଟେବୁଲ୍ ପାଖର ହଲ୍ଟେ ଅଛି, ସେ ହଲ୍ରେ ଏସବୁ ଜିନିଷ ଅଛି। ଏ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେମିତି ଲାଗୁଛି ଆପଣଙ୍କୁ? ଏଇଟା ଗୋଟେ ଫଟୋ ଟାଇପ୍ର ହେଇଛି, କାଠରେ ତିଆରି ହେଇଛି ଏଇଟା। କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରି କହିବେ। ଚ୍ୟାନେଲକୁ ଲାଇକ୍ କରିବେ, ସବୁକୁ ସେୟାର କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି ଯଦି ତାହେଲେ ସବସ୍କ୍ରାଇବ୍ ଟିକେ କରିବେ। ଦେଖନ୍ତୁ, ଆମ ଗେଷ୍ଟ ହାଉସ୍ର ଏଇଭଳିଆ ଅଛି। ଏଇଟା ହେଉଛି ବାହାର ଅଛି, ଫୁଲ ଗଛ ହେଇଛି ଏଠି। ଦେଖନ୍ତୁ, ରଖୁଛି, ପୁଣି ପରେ ଦେଖାହେବେ ଆଉ ଗୋଟେ ବ୍ଲଗ୍ରେ। ପୁଣି ପରେ ଦେଖାହେବ ଆଉ ଗୋଟେ ଆଉ କିଛି ପୁଣି ନୂଆ ତଥ୍ୟକୁ ନେଇ ଆପଣଙ୍କୁ ଦେଖା କରିବି।